ନା ମୁଁ ଭୋକ ବି ପ୍ରବଳ ଲାଗିଲାଣି, ସକାଳୁ ଜଳଖିଆ ନ ଖାଇକି ବୁଲାବୁଲି ଚାଲିଛି। ଦୁଇଟା କଣ୍ଟେଣ୍ଟ ସୁଟିଂ ସରିଗଲାଣି, ଥାର୍ଡ଼ ନମ୍ବର କଣ୍ଟେଣ୍ଟ ଏଇଟା ହେଲା। ମୁଁ ନେଇକି ଆସିଛି ହେଲମେଟ୍, କାହିଁକିନା ଡବଲ ହେଲମେଟ୍ ନିହାତି ଦରକାର ଚାରିପଟେ। ତ ମୁଁ ଏଇଟା କ୍ୟାରି କରୁଛି ହେଲମେଟ୍ଟା ପୁରା। ଆଣ୍ଡ ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ।
ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି ମୋର ଦ୍ୱିତୀୟ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ଲାଡ଼। ଏଇ ଚ୍ୟାନେଲକୁ ବି ସେମିତି ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଧନ୍ୟବାଦ।
ଫାଇନାଲି ପହଞ୍ଚିଗଲି ବି। ସୋ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଜୟପୁର କୋରାପୁଟରୁ। ଆଣ୍ଡ ମୁଁ ପହଞ୍ଚି ଯାଇଛି କୋରାପୁଟରେ। ରାତିର ପାଖାପାଖି କେତେ 10-11 ଘଣ୍ଟାର ଜର୍ଣ୍ଣି ପରେ ଏବେ ଫାଇନାଲି ଜୟପୁର କୋରାପୁଟରେ। ଆଣ୍ଡ ଜଗିଛି ସାଇକୁ, ସାଇ ଆସିବ, ଦେନ୍ ଆମେ ଯିବୁ ଜୟପୁରର ଟୁର୍ କରିବାର ଅଛି। So waiting for Sai, JBS Sai. वो ଆଗେ ସାଇ ଆସିଗଲେ।
Hi Rajat, how was your journey, bro?
ସେ Hello hello,
How was your journey?
Good,
ଭଲ ତ?
ବହୁତ ବଢ଼ିଆ। ହ୍ୟାଲୋ କହିଦିଅ।
Hello hello hello. ଥଣ୍ଡା କେମିତି ଲାଗିଲା?
ଥଣ୍ଡା ଥଣ୍ଡା କେମିତି ଜଣା ପଡ଼ୁନି ନା,
ହଁ, ଜଣା ପଡୁନି। ଘାଟି କେମିତି ଲାଗିଲା?
ଘାଟିରେ ଥଣ୍ଡା ଲାଗିଲା।
ଜଣା ପଡୁନଥିବ ରାତି।
କ'ଣ ତ ସେଇଟା ଶିମିଳିଗୁଡ଼ା ନା କ'ଣ ଥିଲା, ସେ ଜାଗାରେ ବହୁତ ଥଣ୍ଡା ଲାଗିଲା।
ହଁ, ସେଇଟା ତ ଏଇଠି ଆଉ କୋରାପୁଟ
ଏଇଠି ଏତେ ଥଣ୍ଡା ଜଣା ପଡ଼ୁନି।
ଚାଲ ଯିବା ହେଲା।
ଯିବା।
7:30, 8:30ରେ ତମେ ରେଡ଼ି ହେଇଯାଅ।
ହଁ,
8:30 ଶୋଇପଡ଼, 8:30ରେ, 8:39 ରେଡ଼ି ହେଇଯାଅ, ମୁଁ ଆସିବି।
ନା ନିଦ ତ ଆଉ ହବନି, ଶୁଆ ହେଇଛି ବସ୍ରେ।
ଆରାମସେ ମୋବାଇଲ ଚାର୍ଜ କରି ରଖ ହେଲା ଆଉ।
ହଁ।
ସୋ ଏଠି ବିଶାଟୁ ଏକ୍ସପ୍ଲୋରଙ୍କର ଭିଡ଼ିଓ ଚାଲିଛି। ଏଠି ଗରମା ଗରମ ଚାହା, ବାକି ଚାହା ଏବେକୁ ସକାଳୁ 2ଟା ହେଇଗଲାଣି। ଆଣ୍ଡ ଏ ଚାହାଟା ବହୁତ ହି ମସ୍ତ, ମାନେ ଜୟପୁରର ଚାହା କି କ'ଣ ଜାଣିନି, ବଟ୍ ଏକଦମ ଡିଫରେଣ୍ଟ ଚାହା ଟେଷ୍ଟ। Love this. And ମାଆଙ୍କର ସ୍ନେହ କଦଳୀ ଦେଇଛନ୍ତି, ଏଠି ଭୁଜିଆ, ବିସ୍କେଟ୍, ତ ଛୋଟ ମୋଟ ସ୍ନାକ୍ସ, ସକାଳର ଟିଫିନ୍ ଗୋଟେ ହେଉଛି। ଆଣ୍ଡ ଗାଧେଇ ପାଧେଇକି ରେଡ଼ି। 8:30 9ଟାରେ ଆମେ ବାହାରିବୁ। I think ଅପର କୋଲାବ ଯିବୁ, ସେଠି କିଛି ଗୋଟେ ବ୍ଲଗ୍ ସୁଟ୍ ହେବ। ଦେନ୍ ସେଠୁ ଜଗନ୍ନାଥ ମନ୍ଦିର, ସେଠୁ Koraput coffee garden and tribal museum. ବହୁତ ସାରା ପ୍ଲାନ୍ ହେଇକି ପଡ଼ିଛି, ଜଣା ନାହିଁ କେତେ କଭର୍ କରିପାରିବୁ, ଫିର୍ ବି ହୋପ୍ ଫର୍ the best. ଅଧିକରୁ ଅଧିକ ଜାଗା କଭର୍ କରିବାକୁ ଟ୍ରାଏ କରିବୁ। ଆଣ୍ଡ ଷ୍ଟେ ଟ୍ୟୁନ୍, ଦେଖନ୍ତୁ ଆଗକୁ। ବହୁତ ଲୋକ କହିଛନ୍ତି ବି ଭାଇ ଏଇ ସାର୍ଟଟା ଦେଖି ଦେଖି ବିଜାର ଲାଗିଲାଣି, ବଟ୍ ଷ୍ଟିଲ୍ ବହୁତ ଭଲ ଭିଡ଼ିଓ ଉଠେ ଏଥିରେ ଏଇ ସାର୍ଟରେ। ସୋ ଏଇଟାକୁ ହିଁ ପିନ୍ଧେ। ଆଣ୍ଡ ଯେହେତୁ ଆମର ଆହୁରି କିଛି ପ୍ଲାନ୍ ଅଛି, ତ ମୁଁ ବହୁତ କମ୍ ସାର୍ଟ ପ୍ୟାଣ୍ଟ ନେଇକି ଆସିଛି, 2-3 ହଳ ସାର୍ଟ ପ୍ୟାଣ୍ଟ ବାସ୍ ସେତିକି। ଆଣ୍ଡ ବ୍ଲାକ୍ଟା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ବ୍ଲାକ୍ ହିଁ ପ୍ରିଫର୍ କରେ ବେଶୀ ପିନ୍ଧିବା ପାଇଁ। ବଟ୍ ଆଗକୁ ଏବେ ଖରା ବି ହେଲାଣି, ତ ବ୍ଲାକ୍କୁ ଛାଡ଼ିବାକୁ ପଡ଼ିବ। ଓହ,
ଯିବା। ହେଲମେଟଟା ପିନ୍ଧିବୁ
ନା, ବସିପାରିବନି ହେଇଯିବ।
ହବ କି ବସି ହବ? ସୋ ଏବେ ଅଛୁ ଆମେ ଜୟପୁର ଘାଟିରେ। ଆଣ୍ଡ ପଛପଟେ ଗୋଟେ ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି, ତ ମସ୍ତ ଭ୍ୟୁ ପଏଣ୍ଟଟା ଅଛି ସେଠି। ଆଣ୍ଡ ଆମେ ଏଠି ଟିକେ ଫଟୋ ସୁଟ୍ କରୁଛୁ, ସେଠି ସାଇ ବି ସେଲ୍ଫି ନେବାରେ ବ୍ୟସ୍ତ। ଆଣ୍ଡ କିଛି କିଛି ଆମେ ଏଠି ସର୍ଟ ଫଟ ନେଇକି ଦେନ୍
ସାଇ ପୁରା ରାଣ୍ଡମ୍ କ୍ଲିକ୍ସ ନେବାରେ ଲାଗିଛି।
ଆଜି ସାଇ ବ୍ଲଗର ହେବା ବଦଳରେ ହେଇଯାଇଛି ଫଟୋଗ୍ରାଫର। ଆଜି ଏଇଟା ମିଷ୍ଟର ଓଡ଼ିଆ ଲାଡ଼ ପାଇଁ କିଛି ଗୋଟେ ରଫ୍ ସର୍ଟ ଯାହା ବନଉଛି। ସୋ ମୁଁ ଏବେ ଯାଉଛି କୋରାପୁଟ ଜଗନ୍ନାଥ ମନ୍ଦିରକୁ। ସେଠି ଆଜି ଆମେ ପ୍ରସାଦକୁ ଏକ୍ସପ୍ଲୋର କରିବା। ସାଇ ଅଲରେଡ଼ି ବାଇକ୍ ନେଇକି ପଳେଇଲାଣି। ମୋତେ ଟିକେ କାଲି ରାତିରୁ ବସ୍ରେ ବସି ବସି ଗୋଡ଼ ଫୋଡ଼ କାଟିଲାଣି, ତ ସେଥିପାଇଁ ମୁଁ ଚାଲି ଚାଲି ଯାଉଛି। ପାଖରେ ହିଁ ଜଗନ୍ନାଥ ମନ୍ଦିରଟା ପାଇଦେବେ। ତ ମନ୍ଦିରଟାକୁ ବି ସୁଟ୍ କରିବା ନା। ମୁଁ ଭୋକ ବି ପ୍ରବଳ ଲାଗିଲାଣି, ସକାଳୁ ଜଳଖିଆ ନ ଖାଇକି ବୁଲାବୁଲି ଚାଲିଛି। ମୁଁ ନେଇକି ଆସିଛି ହେଲମେଟ୍, କାହିଁକିନା ଡବଲ୍ ହେଲମେଟ୍ ନିହାତି ଦରକାର ଚାରିପଟେ। ତ ମୁଁ ଏଇଟା କ୍ୟାରି କରୁଛି ହେଲମେଟ୍ଟା ପୁରା। ଆଣ୍ଡ ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ସାଇ, ଉପରେ ଅଛି ନା ମନ୍ଦିର? ଆଚ୍ଛା, ଉପରେ ମନ୍ଦିର ଅଛି, ସେଇଠି ବୋଧେ ମନ୍ଦିର। ଆଣ୍ଡ 6 ଘଣ୍ଟା, 6-7 ଘଣ୍ଟା ବିତେଇଲେଣି। କୋରାପୁଟଟା ଅସମ୍ ଫିଲିଂ ଦେଉଛି। ସୋ କୋରାପୁଟ ଜଗନ୍ନାଥ ମନ୍ଦିରର ସୁଟିଂ ସରିଲା, ପ୍ରସାଦ ଖିଆ ବି ହେଲା, ବହୁତ ଭଲ ଲାଗିଲା। ଆଣ୍ଡ ବିଶ୍ୱାସ କରିବେନି, ପ୍ରସାଦ ଖାଇଲା ପରେ ଆଉ ଜମା ସୁଟ୍ କରିବାକୁ ମନ ହେଉନି। ଏବେ ଲାଗୁଛି କେଉଁଠି ଗୋଟେ ଯିବୁ, ଶାନ୍ତିରେ ଶୋଇପଡ଼ିବୁ। ପ୍ଲାନ୍ ଥିଲା କି ଏ ମନ୍ଦିର ସୁଟିଂ ସରିଲା ପରେ ଆମେ ଯାଇକି କଫି ଗାର୍ଡ଼େନଟା ସୁଟିଂ କରିଥାନ୍ତୁ, କିନ୍ତୁ ଫର୍ the time being ଜାଣିଛି ସେଠିକି ଗଲେ ବି ମୁଁ ମୋ 100% ଦେଇପାରିବିନି, ସୁଟିଂ କରିପାରିବିନି। ତ it's better କି ଆମେ ରୁମ୍କୁ ପଳେଇବି, ମୁଁ ଭଲସେ ଶୋଇବି, ରେଷ୍ଟ କରିବି। ହାଲତ ବି ପୁରା ବିଗିଡ଼ି ଗଲାଣି ଦିନସାରା ବୁଲି ବୁଲି, ଆଣ୍ଡ ସାଇ ବି ବହୁତ ହାଲିଆ। ତ ଯିବୁ, ଶୋଇବୁ, ଦେନ୍ କାଲି ପୁଣି ରାୟଗଡ଼ା ଯିବା ବାଟରେ କଫି ଗାର୍ଡ଼େନର ସୁଟିଂ କରିକି ଯିବା।
ଖରାବେଳେ ଭୋଗ ଖାଇଲା ପରେ ଏକଦମ ଡାଉନ୍, ଆଉ ବ୍ଲଗ୍ ସୁଟିଂ କରିହେଲାନି। ସିଧା ଆସିଲି ହୋଟେଲ ରୁମ୍କୁ, ଗୋଟେ ଥରେ ଫ୍ଲାଟ୍ ଡାଉନ୍, କେତେବେଳେ ଗଡ଼ୁ ଗଡ଼ୁ ନିଦ ହେଇଯାଇଛି। ଇଏ ଆସିଗଲା ମୋର ଇଭିନିଂ ଚାହା। ସକାଳେ କହୁଥିଲି ଏଠାର ଚାହାଟା ବହୁତ ଟେଷ୍ଟ ଲାଗୁଛି। ଶୋଇକି ଉଠୁ ଉଠୁ ଚାହା ପିଇବାକୁ ବଡ଼ ମନ ହେଲା, ତ ଘଣ୍ଟି ବଜେଇଲି, ଚାହା ଆସିଗଲା। ଚାହା ପିଇକି ମଜା ଆସିଗଲା। ତ ଆଜିର ପ୍ଲାନ୍ ଯେତିକି ଥିଲା, ଆମେ ଚାରିଟା ଜାଗା କଭର୍ କରିବାର ଥିଲା, ତିନିଟା ଜାଗା କଭର୍ କଲୁ, ଗୋଟେ ମିସ୍ ହେଇଗଲା ଯେଉଁଟାକି କାଲି କଭର୍ ହେବ। ଆଣ୍ଡ କାଲି ପାଇଁ ଆହୁରି ସବୁ ପ୍ରୋଗ୍ରାମ୍ ଅଛି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଆଣ୍ଡ ରାତିରେ, ହଁ ବାଇ ଦ we, ରାତିରେ ଗୋଟେ ସୁଟ୍ ହେବାର ଅଛି, ସେଇଟା କ'ଣ ମୁଁ ବି ଏପର୍ଯ୍ୟନ୍ତ ଜାଣିନି, ସାଇ ଜାଣିଛି। ତ ଦେଖିବା, ସନ୍ଧ୍ୟାବେଳେ ଯିବା, ସେ ସୁଟ୍ଟା ବି କରିବା, ସେଇଟାର ବି କିଛି ଫୁଟେଜ୍ ମୁଁ ଦେଇଦେବି। ଯଦି ନ ଦେଇପାରୁଛି, ଏଇଟା ହିଁ ଏ ଭିଡ଼ିଓର ଲାଷ୍ଟ। ତ ବାଏ ବାଏ, ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍, ଯେଉଁଟାକି ହେଲା ମିଷ୍ଟର ଓଡ଼ିଆ ଲାର୍କ। ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। Bye bye. ଆରେ ବାଇ ଦ we, ଚାହା ପିଇ ପିଇ MSK ଭାଇଙ୍କର ବ୍ଲଗ୍ ଦେଖିବା ନା ବହୁତ ଅଲଗା ମଜା। ଆପଣମାନେ ଦେଖୁଛନ୍ତି ନା MSK ଭାଇଙ୍କ ବ୍ଲଗ୍? ବହୁତ ମଜା ବ୍ଲଗ୍ ବନାନ୍ତି ସେ।